ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁଲସକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ସନ୍ଧ୍ୟା 7ଟା। ଆଜି ପିଣ୍ଟୁ ଭାଇ ଆସିବେ, ଭୁବନେଶ୍ୱର ଆସିଯାଇଛନ୍ତି। ସେ ସୁଟିଂ ଫୁଟିଂର ଯେଉଁ କ୍ୟାମେରା ଫ୍ୟାମେରା ରଖିଦେଇକି ଆସିବେ ଆମ ରୁମ୍କୁ। ନା ଆମେ ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବା। ଆଉ ମାମା ବସିକି ଏଠି ଟିଭି ଦେଖୁଛି। ଆଉ ଆଜି
ରୋଷେଇ କରିବି ବୁଟ ତରକାରୀ, ଆଳୁ ବୁଟ ତରକାରୀ, ଚକୁଳି ପିଠା।
ଆଜି ପିଣ୍ଟୁ
ଖାଇକି ଥୋଇଛୁ ନା ଅଇଁଠା ଇଏ?
ଥୋଇଦେବି। ଆଜି ପିଣ୍ଟୁ ଭାଇ ଆସିବେ କେତେ ଦିନ ପରେ ଏବଂ ହସ ମଜାକ ଆହୁରି ଆହୁରି ଲାଗି ରହିବ।
ବାସନଟା ମାଜି ଦେଇଛୁ ବୋଲି ତୁ ନିଜେ ଖାଇବୁ ବୋଲି ଚୁଡ଼ା କ୍ଷୀରକୁ ଗରମ କରିଦେଇଛୁ।
ଚୁଡ଼ା ଖାଇଦେଇଛୁ।
ଚକୁଟି ଖାଇଦେଇଛୁ, ବାସନଟା ସେମିତି ପଡ଼ିଛି।
ଆରେ ନାଇଁ, ମୁଁ କହିଲି ଟିଭି ଦେଖିକି କରେ। ତାପରେ କହିଲି ପିଣ୍ଟୁ ଭାଇ ଆସିବେ, କିଛି ଗୋଟେ ସ୍ପେଶାଲ କରାଯାଉ, ଏତେ ଦିନ ପରେ ଆସୁଛନ୍ତି ଯେହେତୁ।
ବହୁତ ଚାଲାକି ନା। ଇଏ ଆଉ ମିନିଷ୍ଟର।
ଏତେ ପିଣ୍ଟୁ ଭାଇ ଏତେ ମିନିଷ୍ଟର, ତମେ ଜାଣ କିନ୍ତୁ ଦୁଇ ତିନିଟା ନେଇକି କରିଦେବା। ଚାଲନ୍ତୁ ଦେଖିବା କ'ଣ କରୁଛି। ତରକାରୀ କରିବି, ଛୁଙ୍କ ଦେବୁ।
ମଟର ନୁହଁ ବେ।
ସରି, ବୁଟ ବୁଟ।
ବୁଟ ଆଳୁ ତରକାରୀ।
ସରି, ମଟର କରିଦେଲି। ପିଣ୍ଟୁ ଭାଇ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ସେ ଆସିବ ଆଉ। ସେ ଆଉଛି 8-10 ଦିନ ତ କିଛି ସ୍ପେଶାଲ ଜିନିଷ ଆଣିକି ଆସିବ ତ।
ସେଥିପାଇଁ ଟିକେ ଲେଟ୍ କରିଛନ୍ତି।
ଲେଟ୍ କରୁଛି।
ଫ୍ୟାନ୍ ବୁଲା ହେଇଗଲା। ଏଠି ପଡ଼ିବ ଏବେ ରୋଷେଇ ପାଇଁ ମସଲା ବି ବଟା ହେଇକି ରଖିଦେଇଛି। ଟମାଟୋ କଟା ହେଇଗଲା। କ'ଣ ତେଲ କି ତେଲ ପକେଇବୁ? ସୋରିଷ ତେଲ ପାଇଁ? ସୋରିଷ ତେଲ କୋଉଥିରେ କୋଉଥିରେ ବ୍ୟବହାର ହୁଏ?
ସୋରିଷ ତେଲ ସବୁଥିରେ ବ୍ୟବହାର ହୁଏ। ସୋରିଷ ତେଲଟା ଆମର ସରିଯାଇଛି ଯେହେତୁ ଆମେ ରିଫାଇନରେ କାମ ଚଳେଇଦେବା ହେଲା। ଆଇଁଷଟାରେ ସୋରିଷ ତେଲ ନହେଲେ ଆଇଁଷଟା ଗନ୍ଧେଇବ।
ଆଉ ସାଧାରେ ରିଫାଇନ୍ ତେଲ କଲେ ବି ଚଳିବ। କିଛି ପତ୍ରଟା ପକେଇକି ଆଉ ସେଥିରେ ମସଲା ପକେଇକି ତାକୁ ପକେଇଦେଲା। ତାପରେ ଏବେ ତାକୁ ଘାଣ୍ଟି ଦେବ। ଘାଣ୍ଟି ଦେଲା।
ମସଲା କଷି ହେଇଗଲାଣି, ଆଉ ଟିକେ ହବ, ହେଇଯିବ।
ଆଣ୍ଟି ପୁରା ମାନେ ଭିଡ଼ିଓ କରିକି। ମୁଁ ଆସିଲି ମାଇସୋରରୁ।
ପିଣ୍ଟେଇ, କଣ ଗୋଟେ ବାସ୍ନା ହଉଛି?
ବାସ୍ନା ହଉଛି ନା ଛେନା ହଉଛି?
ଏତେ ବାଟ ଗଲୁ, ଗୋଟେ ଆଇସ୍କ୍ରିମ୍ ଆଣିକି ଆଇଛୁ। ଛେ, କି ଲଜ୍ଜା, କି ଲଜ୍ଜା! ସେ କ'ଣ?
ଆଇସ୍କ୍ରିମ୍ ତାଙ୍କୁ କହିଥିଲି, ସେ ନେଇକି ଆଇଛନ୍ତି।
ଏତେ ବାଟରୁ ଏଇ ଆଇସ୍କ୍ରିମ୍ ଗୋଟେ ଆଣିକି ଆଇଛୁ ନା?
ତାକୁ ପଚାରୁନ, ଲୋକେସନ ଦେଇଥିଲି, ଗାଡ଼ି କୋଉଠି ଥିଲା କି ନାହିଁ। ଗାଡ଼ି କୋଉଠି ଅଟକିନି।
କୋଉଠି?
5ଟା ବେଳେ ଲଞ୍ଚ କରିବୁ, ଜାଣିଛ ନା ନାଇଁ?
ହଁ।
ପଚାରୁନ।
ଆଉ ଏଇଠି କିଛି ମିଳିଲାନି?
ତମେ ସିନା ଆଗେ ପାଦଟା ଏଇଠି ଥୋଇଥାନ୍ତ, ଏମିତି କଣ?
ଏଟା ଫୁଲ ସଜେଇଛି, ସ୍ୱାଗତ କରିବ ବୋଲି। ଦେଖିଲୁ, ଫୁଲ ଆଣିକି।
ଆଉ ଆଉଛି।
ଆଉ ଥରେ ଆଉଛି।
ଏଇଟା ପିନ୍ଧି ଆସ, ଏଇଟା ଏଇଟା ଏଇଟା।
ଆଉ ଥରେ ଆସୁଛି। ଫୁଲ ସଜା ହେଇଛି ତ ପାଦୁଟାକୁ ଥୋଇବ। ଓ, ଏଇଟା ଭଲ ଲାଗିବନି।
ରୁହ ରୁହ।
ଏଟା ଭଲ ଲାଗିବନି। ଏଟା ଜାଣିଗଲା ପରା।
ଆସ ଆସ।
ପିଣ୍ଟୁକୁ ମାମୁନି। ଓ ଓ, କି ଚାଲି! ଓ, ଚାଲିରେ ପଦ୍ମ ଫୁଟୁଛି। ଓ ଓ ଓ ଓ ଓ, କୋଉଠି ଥୋଇବି?
ପୁରା ରଖ। ଏ ମାମା, ମସଲା ହେଇଗଲାଣି, ଏବେ ପଡ଼ିବ। ହେଇଗଲା। ହଁ।
କାହାକୁ ସ୍ୱାଗତ ହଉଥିଲା? ଆଉ ମତେ ପୁଣି କିଏ ଗୋଟେ ସ୍ୱାଗତ କଲାଣି। ପଖିଲ ଟିକେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
ଚିହ୍ନିପାରିଲ? ନାହାନ୍ତି କି?
ଆଣ୍ଟି, ଏ ପିଣ୍ଟୁ ପାଇଁ ଆଉ ୟା ପାଇଁ ଗୋଟେ ବାହାଘର ଦେଖିଦେଇଛି।
ଫୋନଟା ଉଠାଉନାହାନ୍ତି ତ।
ମେଲମ ପଡ଼ିଆ ଟିକେ ଆଉ
କୋଉଠି ଛାଡ଼ିଦେଲେ?
ଜାଣୁନାହାନ୍ତି, ସେଇଠୁ ସେତିକି ଚାଲିକି।
ଏଟା କଣ ପାଇଁ ଦଳୁଛୁ ଆଖିଟାକୁ?
ଆଖି କଣ?
କୁଣ୍ଡେ କୁଣ୍ଡେ ହଉଛି।
କୁଣ୍ଡେ ହଉଛି ତ କହିଲି ପା ଏଇ ତା ସହିତ ଯାଇଥିଲା ଟି।
ସେ ଜାଣିଥିବେ।
ସେ ଈଶାନୀ ପାଖେ ଅଛି।
ହାଁ?
ଈଶାନୀ ପାଖେ।
ଈଶାନୀ?
ହୁଁ, ଯୋଉ ତାଙ୍କ ରୁମ୍ ଯୋଉଠି ରହିନଥିଲେ କି, ମୁଁ ସକାଳୁ ଆସିଲି ଅଫିସ।
ତମେ କଣ କାମ ଥିଲା ମେଲମୁଡି ଆଇଲ?
ରୁଦ୍ର ରୁଦ୍ର ଫୋନ କଲା, କହିଲା ଖାଇନି ବଡ ବାପା। ମୁଁ ସେଇଲାଗି ଆଇଲି। ମୁଁ ଠିଆ ହେଇଥିଲି, ତୋତେ ଫୋନ କଲି ଟି, ତୁ ନା ମତେ ଫୋନ କରିଛୁ।
ଖାଇବା ପାଇଁ ଯାଇଥିଲା ବାଙ୍ଗାଲୋରରୁ ଆଣିଛି ଚାଉମିନ ଚାଟ।
ବାଙ୍ଗାଲୋର ନୁହେଁ, ନେପାଳ।
ନେପାଳ ଯାଇଥିଲା।
ଗଲେ କାହାକୁ ଦେଇଥିଲି ନା।
କଣ ପିଠା କରା ଚାଲିଛି, ଅଙ୍କଲ ଖୋଜୁଛନ୍ତି ସୁଜି ପାଉନାହାନ୍ତି।
ଆଉ
ଆଜ୍ଞା, ସୁଜି ପାଇଲେ? ଆଉଥରେ କହିଦିଅନ୍ତୁ।
ଚେହେରା ଦେଖନ୍ତୁ। ଇଟିଲି ହେଇଯାଇଛି, ପୁରା ହେଇଯାଇଛି, ସେ ହେଇଯାଇଛି, ହେଇଯାଇଛି। ତୁ କ'ଣ ଖାଇବୁ? ଇଟିଲି।
ଆଉ କଣ ହେଇଛି?
ଆଉ ହେରା।
ସନ୍ତୁଳା।
ନା, ପୋଇ, ଆଳୁ, ବାଇଗଣ ସବୁ ପକେଇ ତରକାରୀ କରିଛି। ଖାଲି ଚିଙ୍ଗୁଡ଼ିଟା ପଡ଼ିଥିଲେ ହେଇଥାନ୍ତା ଛିଞ୍ଚେଡ଼ା। ଆଉ ଏଟା ହେଇଛି ବୁଟ ଆଳୁ ତରକାରୀ। ଶ୍ରୀ ଦେଖିବା ସେ କେମିତି କରୁଛି, କାଢୁଛି।
ମତେ କାଢି ଆସିଛି।
ଆସିନି?
ଆସିଛି।
କାଢେ।
ଏଠି ଭଲ ଦେଖିକି କେତେ ଫୁଲୁଛି।
ତମର ବା ସୁଜି ପକେଇଲେ କାଳେ ନରମ ହବ, ବାପ ଝିଅ କହୁଥିଲ।
ନାଇଁ, ଆଉ ସୁଜି ପକେଇଲେ ନରମ।
ଖାଲି ବିରି ଚାଉଳରେ ଇଟିଲି ଖାଆନ୍ତିନି?
ବିରି ଚାଉଳରେ ଖାଆନ୍ତି, ମନା କରୁନି।
ଆଉ ପୁଣି
ଯେତେ
ଦେଖ, ଆଜି ଇଟିଲି କେମିତି ଦିଆ ହେଇଛି, ନଗଦ ବାଟଣ ହେଇଛି ତ ଦେଖ। ଦେଖ, ହେଇନଥିଲା, ପିଣ୍ଟୁ ଚିକେନ ରାନ୍ଧିଲା। ଦେଖନ୍ତୁ, ମାମା ଖାଉଛି, ମୁଁ ଖାଉଛି ଚିକେନ କଷାକୁ ପଖାଳ ଭାତ। କେମିତି ଲାଗୁଛି? ଭଲ ଲାଗୁଛି? ତତେ ତ ଆଇଁଷ ହେଲେ ଭଲ ଆଉ ନା। ଆଉ ଖାଇଦେ। ଆଇଁଷ ନହେଲେ ତା ଭାତଟା ଉଠିବନି।
ଯେଉଁ ଦାଦା ଆଣିକି ମଟନ୍ ଦେଲେ, ବାବା କହିଲେ ମୁଁ ଖାଇନି, ଦେଖିଲା ବେଳକୁ ଖାଇକି ଶୋଇପଡ଼ିଲେଣି। ଦାଦା ଆଣିକି ମଟନ୍ ଦେଲେ, କହିଲେ ଖାଇଦେ, ଖାଇବୁ ତୁ, ଖାଇସାରିଲୁଣି? ମୁଁ କହିଲି ମାମା ଖାଇନି, ମାମା ଖାଇଦେବ ଆଉ କହିଲେ, ଖାଇଦେ। ସେ ଘରେ ବନେଇ ନାହାନ୍ତି ବା, ତାଙ୍କ ଦୋକାନରେ ଭୋଜି ହେଉଥିଲା ତ କହିଲେ ରୁଦ୍ର ଯାଇ ଖାଇଦେଲା ଆଉ।
ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି ସବୁ? ଆଉ ଆମର ଭଲ ହେଉଛି କି ମାନେ ଖରାପ ହେଉଛି, କମେଣ୍ଟ ଦ୍ୱାରା ଜଣେଇବେ।
ମେସେଜ
ଯଦି ଖରାପ ହେଉଥିବ, କିଛି କୁଆଡ଼ୁ ଭୁଲ ରହୁଥିବ, ତାହେଲେ ଆମକୁ କ୍ଷମା କରିଦେବେ।
ଭିଡ଼ିଓରେ ଖରାପ ହଉଥିବ, କ'ଣ ହଉଥିବ?
ଆମକୁ ମାନେ ଇଏ କରିବେ, କ'ଣ କହିଲୁ?
ଗାଇଡ଼।
ଆମକୁ କ୍ଷମା କରିଦେବେ।
ହଉ।
ଯଦି କିଛି ଖରାପ ହେଉଥିବ, କ୍ଷମା କରିଦେବେ।
ହଉ, କାଲି ରାତିରୁ ତ ଭିଡ଼ିଓଟା ହେଲାଣି, ବେଶୀ କରିବାନି କାହିଁକି ନା କିଛି ନାହିଁ, କାହିଁକି କ'ଣ ପାଇଁ।
ଆଉ ଗୋଟେ କଥା, ଆଜିକାଲି ସତରେ ସାଙ୍ଗମାନେ ଦେଖିବେ, ଭଲ ଲୋକମାନେ ହିଁ ଦୁଃଖ ପାଆନ୍ତି ହେଲା। ଯେଉଁମାନେ କମେଣ୍ଟରେ ଜଣେ, ଯେଉଁମାନେ ଭାବୁଥିବେ ମାନେ କାହାର କ୍ଷତି କରିବେନି, ସମସ୍ତଙ୍କ ଭଲ ଚାହୁଁନ୍ତି, ସେଇମାନେ ହିଁ ଦୁଃଖରେ, ଠାକୁର ତାଙ୍କୁ ଦୁଃଖରେ ହିଁ ରଖିଥାନ୍ତି। ଆଉ ଯେଉଁମାନଙ୍କର ଏଇ ପରିସ୍ଥିତି ଚାଲିଛି, କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି। ଆଗକୁ ଆଗକୁ ଭିଡ଼ିଓ କଲେ ସେ କଥାର କ୍ଲିଅର କଥା ମୁଁ କହିବି। ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।